ହାଇ ସାଙ୍ଗମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଶିଖିବା ମିଶାଣ। ହେଲା, ମିଶାଣ ବା ତାକୁ ଇଂଲିଶରେ କହନ୍ତି ଆଡ଼ିସନ୍। ହେଲା ସାଙ୍ଗମାନେ, ତ ଚାଲନ୍ତୁ ବର୍ତ୍ତମାନ ମିଶାଣ ବା ଆଡ଼ିସନ୍କୁ ଆମେ ଷ୍ଟାର୍ଟ କରିବା। ହେଲା, ଏଇଟା ହେଉଛି ପ୍ଲସ୍ ଚିହ୍ନ ସାଙ୍ଗମାନେ। ହେଲା, ଏଇଟା 4 ଆଉ ତଳେ 7 ଲେଖା ହେଇଛି। ହେଲା, ଏଇଟା ହେଉଛି ପ୍ଲସ୍ ଚିହ୍ନ। ତ ଚାଲନ୍ତୁ, ହେଲା, 4 4 ଆଉ 7କୁ ଆମେ କେମିତି ମିଶାଣ କରିବା? ହେଲା, ଦେଖନ୍ତୁ, 4 ଲେଖା ହେଇଛି, 4ଟା ଗାର ପକେଇଲି ଏବଂ 7 ଲେଖା ହେଇଛି, 7ଟା ଗାର ମୁଁ ପକେଇଲି। ହେଲା, ତ ଯାହା ଆସିଲା ଆମେ ତାକୁ ଆମେ ତଳେ ଲେଖିବା। ହେଲା, ତ କେତେ? 11। ହେଲା, ତାକୁ ଆମେ ମୁଁ ତଳେ ଲେଖିଲି। ହେଲା ସାଙ୍ଗମାନେ, ତ ଏଇଟା ହେଉଛି 11। ତାପରେ ଏଇଟା ବି ସେମିତି କରିବା। 6 ଲେଖା ଅଛି, 6ଟା ଗାର ପକାଇବା ଆଉ ତଳେ 2 ଲେଖା ଅଛି, 2ଟା ଗାର ପକାଇବା। ତାପରେ ଏଇ ଗାର ଗୁଡ଼ାକୁ ବର୍ତ୍ତମାନ ମିଶାଇ ଦେବା। ହେଲା, ଉପରେ ଥିବା ଗାର ସଂଖ୍ୟା ଓ ତଳେ ଥିବା ଗାର ସଂଖ୍ୟାକୁ ବର୍ତ୍ତମାନ ମିଶାଇ ଦେଲି, 8 ହେଉଛି। ହେଲା ସାଙ୍ଗମାନେ, ତାପରେ ଉପରେ କେତେ ଲେଖା ହେଇଛି? 8, 8ଟା ଗାର ପକାଇଲି। ତଳେ 9 ଲେଖା ହେଇଛି, 9ଟା ଗାର ମୁଁ ପକାଇଲି। ହେଲା, ତ ସାଙ୍ଗମାନେ, ବର୍ତ୍ତମାନ ମିଶାଇ ଦେବା ଗାର ଗୁଡ଼ାକ। ଦେଖନ୍ତୁ, 7 8 9 10 11 12 13 14 15 16 17। ହେଲା, ତ 17 ହେଲା, ତାକୁ ଆମେ ଏଇ ଗାର ତଳେ ଲେଖିବା 17। ହେଲା ସାଙ୍ଗମାନେ, ଏଇଟା ବି ସେମିତି କରିବା। ଦେଖନ୍ତୁ, 2 ଲେଖା ହେଇଛି, 2ଟା ଗାର ପକାଇଲି। 9 ଲେଖା ହେଇଛି, 9ଟା ଗାର ମୁଁ ଏଠି ପକାଇଲି। ହେଲା ସାଙ୍ଗମାନେ, 7 8 9। ହେଲା, ତାପରେ ଏଇ ଗାର ଗୁଡ଼ାକୁ ବର୍ତ୍ତମାନ ମିଶାଇ ଦେବା ଏବଂ ଯେତେ ଆସୁଛି ତା ଆମେ ତଳେ ଲେଖିବା। ହେଲା ସାଙ୍ଗମାନେ, ଦେଖନ୍ତୁ, ସରି, 11। ହେଲା ସାଙ୍ଗମାନେ, 11 ହେଉଛି। ତାପରେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟକୁ ବର୍ତ୍ତମାନ କେମିତି ମିଶାଣ କରିବା ତା ଆମେ ବର୍ତ୍ତମାନ କରିବା। ହେଲା, 2କୁ 2 ଆଉ 2କୁ 1 ସହିତ ଆମେ ବର୍ତ୍ତମାନ ମିଶାଇବା। ହେଲା, ଏକକକୁ ଏକକ, ଦଶକକୁ ଦଶକ। ହେଲା, ତ ଚାଲନ୍ତୁ, 2 ଲେଖା ଅଛି, 2ଟା ଗାର ପକାଇଲି। ତଳେ 2 ଲେଖା ଅଛି, 2ଟା ଗାର ମୁଁ ପକାଇଲି। ହେଲା ସାଙ୍ଗମାନେ, ବର୍ତ୍ତମାନ ମିଶାଇଦେବା ଗାର ଗୁଡ଼ାକ। କେତେ ହେଉଛି? 4, 4 ହେଉଛି। ହେଲା ସାଙ୍ଗମାନେ, ତାପରେ ଏପଟେ କେତେ? 2 1 ଲେଖା ହେଇଛି, ଗୋଟେ ଗାର ପକାଇଲି, 1 2 3। ହେଲା, ତ ଏଠି ଆମେ 3 ଲେଖିବା ଦଶକ ସ୍ଥାନରେ। ହେଲା, ତାପରେ ଏକକ ସ୍ଥାନରେ କହୁଛେ 4 ଲେଖା ହେଇଛି, ତଳେ ମଧ୍ୟ 4। ହେଲା, 4ଟା ଗାର ପକାଇବା, ତଳେ 4ଟା ଗାର ପକାଇବା। ତାପରେ ଗାର ସଂଖ୍ୟାକୁ ବର୍ତ୍ତମାନ ମିଶାଇ ଦେବା। ହେଲା, କେତେ ହେଉଛି? 8 ହେଉଛି ସାଙ୍ଗମାନେ। ତାପରେ ଏପଟେ କେତେ? 1 ଲେଖା ହେଇଛି, ଏପଟେ ବି ତଳେ ମଧ୍ୟ 1, ତ ମିଶାଇ ଦେବା, 2। ହେଲା ସାଙ୍ଗମାନେ, ଏଟା ବି ସେମିତି କରିବା। 5 ଆଉ 9କୁ। ହେଲା, 5 ଲେଖା ହେଇଛି, 5ଟା ଗାର ପକାଇବା। ହେଲା, 5 ଲେଖା ହେଇଛି, 5ଟା ଗାର ପକାଇବା। 9 ଲେଖା ହେଇଛି, 9ଟା ଗାର ପକାଇବା। ତ ତାପରେ ବର୍ତ୍ତମାନ ଗାର ଗୁଡ଼ାକୁ ବର୍ତ୍ତମାନ ମିଶାଇ ଦେବା। ଗାର ସଂଖ୍ୟା ଗୁଡ଼ିକୁ କେତେ ହେଉଛି ଦେଖନ୍ତୁ ସାଙ୍ଗମାନେ, କେତେ ହେଉଛି? ହେଲା, 14 ହେଉଛି। ହେଲା, 14 ହେଲା ନା? ତ 14ରୁ ଆମେ 4କୁ ଏଠି ଲେଖିବା। ହେଲା, 10ରୁ ମାନେ ପାରିଗଲ ନା, ସେଥିପାଇଁ 14କୁ 14 ଡାଇରେକ୍ଟ ନ ଲେଖିକି 4କୁ ଏଠି ଲେଖିବା। ତାପରେ ଏଠି କେତେ? 1 ଲେଖା ହେଇଛି, ଗୋଟେ ଗାର, 2 ଲେଖା ହେଇଛି, 2ଟା ଗାର। ତାପରେ 2ଟା ଗାର ମିଶାଇବା, ତା ସହିତ ଯେଉଁଠି 1 ବଢ଼ିଥିଲା ତାକୁ ବି ମିଶାଇ ଦେବା। ହେଲା, ତ କେତେ ହେଉଛି? 4। ହେଲା ସାଙ୍ଗମାନେ, ଏମିତି। ତ ଦେଖନ୍ତୁ, ଏଇଟା ହେଉଛି 5, 5ଟା ଗାର ପକାଇବା। ତଳେ କେତେ? 0, ତ କିଛି ନାହିଁ। ତ 5କୁ ଡାଇରେକ୍ଟ ଆମେ ଏଠି 5 ଲେଖିଦେବା। ହେଲା ସାଙ୍ଗମାନେ, ଶୂନର ମୂଲ୍ୟ କିଛି ନାହିଁ ନା, ସେଥିପାଇଁ। ତ ଏଠି 9 ଆଉ 1 ସହିତ ମିଶାଇବା। 9 ଲେଖା ଅଛି, 9ଟା ଗାର ପକାଇଲି। ତାପରେ 1 ଲେଖା ଅଛି, ଗୋଟେ ଗାର। ତାପରେ ଗାର ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ମିଶାଇ ଦେବା। ହେଲା, 9 1 10। ହେଲା, ତ ଏଠି ଆମେ ଡାଇରେକ୍ଟଲି 10 ଲେଖିଦେବା। ହେଲା ସାଙ୍ଗମାନେ, ତ ଚାଲନ୍ତୁ ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ପାଖକୁ। 2କୁ, ହେଲା, 2 ଲେଖା ଅଛି 2, ତାପରେ 1କୁ 1 ଲେଖା ହେଇଛି 1। ହେଲା, ବର୍ତ୍ତମାନ ଗାର ସଂଖ୍ୟା ଗୁଡ଼ିକୁ ମିଶାଇ ଦେବା। 3, 0 ଆଉ 0 କେତେ? କିଛି ନାହିଁ, ତ 0 ହିଁ ଆସିବ। ହେଲା ସାଙ୍ଗମାନେ, ତାପରେ 6 ଆଉ 2କୁ ମିଶାଇ ଦେବା। ହେଲା, 6 ଲେଖା ହେଇଛି, 6ଟା ଗାର ପକାଇବା ଆଉ 2 ଲେଖା ହେଇଛି, 2ଟା ଗାର ପକାଇବା। ବର୍ତ୍ତମାନ ଗାର ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ମିଶାଇ ଦେବା। ହେଲା ସାଙ୍ଗମାନେ, କେତେ ହେଉଛି? 8 ହେଉଛି ସାଙ୍ଗମାନେ। ହେଲା, ଏଟା ବି ସେମିତି କରିବା। 0କୁ 0 ସହିତ, 5କୁ 0 ସହିତ 5। ହେଲା, 0କୁ 0 ସହିତ 0, 1କୁ ଆଉ 2 ସହିତ କେତେ? 1 2 3, ତ 3। ହେଲା ସାଙ୍ଗମାନେ, ତ ଦେଖନ୍ତୁ, ଏମିତି ଆପଣ ଆଡ଼ିସନ୍ ବା ମିଶ୍ରଣ କରିବେ। ହେଲା ସାଙ୍ଗମାନେ।